ହାଇ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟୀ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଜି ମୋ ହଜବେଣ୍ଡଙ୍କର ବାର୍ଥଡ଼େ। ସେଥିପାଇଁ ଦେଖନ୍ତୁ, ମୁଁ ସକାଳୁ ବନେଇ ଦେଇଛି ଚକୁଳି ପିଠା, ମଟର ତରକାରୀ ଆଉ ମିଠା। ମିଠା କାଲିଠୁ ସେ ଆଣିଥିଲେ, ସେ ଖାଇକି ପଳେଇଲେଣି। ଏବେ ମୁଁ ଖାଉଛି। ଦେଖିବା ଆଜି ମୁଁ ତାଙ୍କ ବାର୍ଥଡ଼େରେ କ'ଣ କ'ଣ ତାଙ୍କ ପାଇଁ ସ୍ପେଶାଲ୍ ବନାଉଛି। ଏମିତି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ମାଟି ହାଣ୍ଡିରେ ଚିକେନ୍ ବନାଉଛି। ଏବେ ମୁଁ ସୋରିଷ ତେଲ ପକାଇ ସାରିଲିଣି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏବେ ଗୋଟା ମସଲା ଟିକେ ପକାଇଦେବି କିଛି। ଏବେ ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ସେଟା ପକାଇଦେବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାଟି ହାଣ୍ଡିରେ ଚିକେନ୍ ବନାଉଛି। ଆଜି ତାଙ୍କ ବାର୍ଥଡେ ସ୍ପେଶାଲ୍ ଚିକେନ୍ ମୁଁ ବନାଉଛି, ସେଥିପାଇଁ। ପିଆଜଟା ବି ହେଇ ଆସିଲାଣି। ମୁଁ ଏବେ ଏଥିରେ ପକାଇଦେବି ମସଲା, ଅଦା, ରସୁଣ, ଜିରା, ଧନିଆ ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏବେ ଆମେ ଏଥିରେ ହଳଦୀ ଲୁଣ ପକାଇଦେବା। ଲୁଣ ମୁଁ ଗୋଟେ ଚାମଚ ଦେଇଛି। 1 କେଜି ଚିକେନ୍ ନେଇଛି ମୁଁ। ସେ ମାଟି ହାଣ୍ଡି କେବେଠୁ ନେଇକି ଆସିଲେଣି। ଦୁଇଟା ମାଟି ହାଣ୍ଡି ନେଇକି ଆସିଥିଲେ। ଗୋଟେ କହିଲେ ଗୋଟାକରେ ଡାଲମା ବନେଇବା ଆଉ ଗୋଟେ ନନଭେଜ୍ ବନେଇବେ। ଗୋଟେ ଆମେ ଦେଖିଲୁ ପାଣି ଲିକ୍ କରୁଛି, ସେଥିପାଇଁ ଏଇଟାରେ ମୁଁ ସେଦିନ ଡାଲମା ବି ବନେଇଥିଲି, ଆଜି ଚିକେନ୍ ବନାଉଛି। ମସଲା ଏବେ ଟିକେ ହେଇ ଆସିଲାଣି। ମୁଁ ଏବେ ସେଥିରେ ଚିକେନ୍ ମସଲା ପାଉଡ଼ର ପକାଇ ଦେଉଛି। ଏବେ ମୁଁ ଏଥିରେ ଦୁଇଟା ଟମାଟୋ ପ୍ୟୁରି ବନେଇ ଦେଇଛି। ଆପଣ ଚାହିଁଲେ କାଟିକି ବି ଟମାଟୋ ପକାଇ ପାରିବେ। ମସଲା ଏବେ ହେଇଯାଇଛି ଫ୍ରେଣ୍ଡସ୍। ମୁଁ ଏବେ ଚିକେନ୍ ସେଥିରେ ପକାଇ ଦେଉଛି। ଚିକେନକୁ ମୁଁ ଆଗରୁ ଗୋଟେ ଲେମ୍ବୁ ରସ ଚିପୁଡ଼ିକି ରଖିଥିଲି। ଭାବୁଥିଲି 1 କେଜି ଚିକେନ୍ ହେବ କି ନାହିଁ, ହେଇଗଲା। ଦେଖିବା ଏବେ କ'ଣ କେମିତି ହେଉଛି, ଘାଣ୍ଟି ହେଉଛି କି ନାହିଁ। ଏବେ ଚିକେନ୍ ଆଉ ଆଳୁ କଷା ଚାଲିଛି। କେଉଁମାନେ ମାଟି ହାଣ୍ଡିରେ ଚିକେନ୍ କି ମଟନ୍ କରିଛନ୍ତି ମୋତେ କହିବେ। ଏଠି ତ ଗୋଳେଇବା ବହୁତ କଷ୍ଟ ହେଉଛି, ଘାଣ୍ଟିବାଟା ଟିକେ କଷ୍ଟ ହେଉଛି। ବେଶୀ ଚିକେନ୍ କ୍ୱାଣ୍ଟିଟି ହେଇଗଲେ ଟିକେ କଷ୍ଟ ହେଉଛି ଘାଣ୍ଟିବାଟା। ଡର ଲାଗୁଛି କାଳେ ତଳେ ଲାଗିଯିବ। ପୁରା ଜଗି ଜଗି ରହିକି କରିବା ପାଇଁ ପଡ଼ୁଛି। ଆଉ ସମସ୍ତେ କହୁଛନ୍ତି ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ମଟନ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖିବା କେମିତି କ'ଣ ହେଉଛି ମାଟି ହାଣ୍ଡି ଚିକେନ୍। କିଛିଟା ଗୋଟେ ଅଲଗା ଫ୍ଲେଭର୍, ମାନେ ଭଲ ଲାଗୁଥିବ, ମାଟି ହାଣ୍ଡିରେ ହେଇଛି ନା।
କଷା ଏବେ ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନର ସବୁ ପାଣି ଶୁଖିଗଲାଣି। ମୁଁ ବି ସେଥିରେ ଗରମ ପାଣି ଦେଇଦେବି। କେମିତି ଦେଖାଯାଉଛି ଦେଖନ୍ତୁ କଷାଟା। ପୁରା ଭଲସେ ପୁରା କୁକ୍ ହେଇଯାଇଛି। ଏବେ ଯେତିକି ଦରକାର ଆମେ ସେତିକି ପାଣି ଦେଇଦେବା। ଗରମ ପାଣି ମୁଁ ଦେଇଛି। କଲର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। ଭଲ ତ ଦେଖାଯାଉଛି, ଖାଇଲା ବେଳେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଏବେ ମୁଁ କଭର୍ କରିଦେବି ଆକୁ। ମାଟି ହାଣ୍ଡି ଚିକେନ୍ ହେଇକି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲର୍ ଦେଖାଯାଉଛି। କଲର୍ ତ ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ହେଉଛି। ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। ମାଟି ହାଣ୍ଡି ଚିକେନ୍।
ନମ୍ବର ଲିଙ୍କ କରିବାକୁ 50 ଟଙ୍କା, କାର୍ଡ଼ କରିବାକୁ 100 ଟଙ୍କା।
ବଢ଼ିଆ ଲାଗୁଛି। ଇଏ ଆମର ବାର୍ଥଡେ ବୟ। ଦେଖେଇ ଦଉନି। ରହ ବାବା, ଆଉ ଟିକେ ଟିକେ ନିଅ, ନିଅ, ନିଅ।
ଦେ। Thank you.
Friends, ମୁଁ ଏବେ ବାହାରିଲି ତାଙ୍କ ପାଇଁ କେକ୍ ଆଣିବା ପାଇଁ। ସେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କେକ୍ ଅର୍ଡ଼ର କରିଛି ବୋଲି। ତ ଏବେ ଆମେ ବାହାରିଲୁ। ମୋ ମାମୁଁଙ୍କ ପୁଅ ଆସିଛି, ବବଲୁ, ସାନ ଭାଇ। ଆମେ ବାହାରିଲୁ ତାର ମୋର। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଯାଉଛି ବାବା, ଯାଉଛି। ମୁଁ ଚାଲିଲି। ଏବେ ହେଇଗଲାଣି ସନ୍ଧ୍ୟା 6:30। ନା, ଉପରେ ଆଉ ଫ୍ଲୋର୍।